ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ତୋ ପାଇଁ ତୋରି ପାଇଁରେ ଦେଖିବାକୁ ପାଇବେ କି ଚିକି କୋଳରେ ରାମ ଶୋଇଥିବା ସମୟରେ ରୋହି ଆସି ରାମକୁ ଉଠେଇବାକୁ ଗଲାବେଳେ ଠିକ୍ ଯଶୋଦା ମା ରୋହିର ହାତକୁ ଧରି ପକାନ୍ତି ଆଉ କହିବେ କି ରୋହିକୁ, ରାମ ଏଇଠି ରହିବେ ଚିକି ପାଖରେ, କେହି ବି ଏଠୁ ତାଙ୍କୁ କୁଆଡ଼େ ନେଇପାରିବେନି। ଏମିତି କହି ଯଶୋଦା ରୋହିର ହାତକୁ ଛାଟି ଦିଅନ୍ତି ଆଉ ରୋହି କହିବେ କି ଆଚ୍ଛା, ତମେ ଡିସାଇଡ଼୍ କରିବା କଥା। ଏପଟେ ସୁଗନ୍ଧା ଶୁଣି କହିବେ କି ହେଲେ ମୁଁ ତ ଡିସାଇଡ଼୍ କରିପାରିବି ନା ମୋ ପୁଅ କେଉଁଠି ରହିବ? ହଁ, ଏପଟେ ମାଧବୀ ଶୁଣି କହିବେ କି ହେ ଦେବୀ ମା, ଅପା, ତମକୁ ମୁଁ କେତେ ଥର କହିଛି ରାମ ଉପରେ ଅଧିକାର ସାବ୍ୟସ୍ତ କରନି ବୋଲି, କାହିଁକି ନା ରାମ। ତାପରେ ସୁଗନ୍ଧା ରାଗିକି କହିବେ କି ମୁହଁ ସମ୍ଭାଳି କଥା ହୁଅ ମାଧବୀ, ନହେଲେ ତମ ଜୀବକୁ ଟାଣି ଆଣିବି। ସୁଗନ୍ଧା ରୋହିକୁ କହିବେ କି ଆଉ ତୁ ଚୁପଚାପ ତୋ ରୁମ୍କୁ ଯା, ମୋ ପୁଅ କେଉଁଠି ରହିବ କ'ଣ କରିବ ସେ କଥା ମୁଁ ଡିସାଇଡ଼୍ କରିବି, ବୁଝିପାରିଲୁ? ଏପଟେ ରୋହି କହିବେ, ଆଣ୍ଟି ଦେଖ, ତମେ ଏମିତି ଅନନେସେସରି। ପୁଣି ଏପଟେ ରୋହି କଥା ସୁଗନ୍ଧା ମ୍ୟାଡ଼ାମ କ'ଣ କହିଲେ ବୁଝିପାରିଲୁନି? ରାମ ଏବେ ତାଙ୍କ ଅସଲ ଜାଗାରେ ଅଛନ୍ତି। ମୁଁ ତୋତେ କହିଥିଲି ନା ରାମ ଚିକି ପାଖକୁ ଫେରିବେ ପର କରିକି, ଆଉ କ'ଣ ହେଲା? ସେୟା ହିଁ ହେଲା ନା ନାହିଁ? କାହିଁକି ନା ଦେବୀ ମାଙ୍କ ଇଚ୍ଛା ଆଗରେ ତୁ ବି କିଛି ନୁହେଁ, ମନେ ରଖିଥା, ବୁଝିଲୁ? ଏପଟେ ରାମଙ୍କ ବାବା ରୋହିକୁ କହିବେ କି ସିଆ, ପାଟିତୁଣ୍ଡ ନ କରି ଯା, ଶୋଇପଡ଼ିବୁ ଯା। ଏପଟେ ରତନ କହିବେ କି ହଁ ସିଆ, ଭାଇ ଏକଦମ ଠିକ୍ କଥା କହିଛନ୍ତି, ସିଆ ଯା ଶୋଇପଡ଼, ନହେଲେ ଏଠି ମହାଭାରତ ହେଇଯିବ ଚମତ୍କାର ଭାବରେ, ବୁଝିପାରୁଛୁ ନା? କାହିଁକି ନା ତୁ ଭଲ ଭାବରେ ଜାଣିଛୁ ନାରୀ ଶକ୍ତି କେତେ ପାୱାରଫୁଲ୍। ହେଲେ ମୁଁ ଅବଶ୍ୟ ବୁଝିପାରୁଛି ତୁ ବି ଜଣେ ନାରୀ, ହେଲେ କ'ଣ ହେବ କହ ତ? ସେପଟେ ନାରୀ ମଣ୍ଡଳ ପାୱାରଫୁଲ୍ ଅଛନ୍ତି ନା, ସେଥିପାଇଁ ଚମତ୍କାର ଭାବରେ। ତେଣୁ କଥା ମାନ, ଯା ଆରାମସେ ଚମତ୍କାର ଭାବରେ ଶୋଇପଡ଼ ସିଆ, ଆରାମସେ ଯା। ଆରେ ଯାଉନୁ। ଏପଟେ ରୁହି କହିବ କି ତମମାନଙ୍କୁ ନା ଆଜିର ଏ ଗେମ୍ ବହୁତ ମହଙ୍ଗା ପଡ଼ିବ, ମାଇ ଡିଟ୍। ଏମିତି କହି ରୁହି ସେଠୁ ଚାଲିଯାଏ। ତାପରେ ପୁଣି ରତନ ମାଧବୀକୁ କହିବେ କି ତମେ କାହିଁ ଠିଆ ହେଇ ରହିଲ ଚମତ୍କାର ଭାବରେ, ତମେ ବି ଏଠୁ ଯାଅ। ମାଧବୀ ସେଠୁ ମୁହଁ ମୋଡ଼ିକି ମଧ୍ୟ ଚାଲିଯାଆନ୍ତି। ଏପଟେ ଯଶୋଦା ଆଉ ସୁଗନ୍ଧା ବହୁତ ଖୁସି ହୁଅନ୍ତି ସେମାନେ ଚାଲିଗଲା ପରେ। ତ ଦର୍ଶକ ବନ୍ଧୁ, ରୁହିର ଧମକରେ କ'ଣ ଯଶୋଦା ସୁଗନ୍ଧା ସମସ୍ତେ ଡରିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।